କିଏ ଆଗକୁ ବଢ଼ିଲା, ପୁଣି କିଏ ପଛରେ ପଡ଼ିଲା।
କିଏ ଟିଏମସିକୁ ଆଗୁଆ କହୁଛି ତ ପୁଣି କିଏ ବିଜେପି ପାଇଁ କହୁଛି ଖୁସି ଖବର।
ଏସବୁ ଭିତରେ କାହାର ନମ୍ବର ଏକ୍ଜାକ୍ଟ ହେବ, ତାହା ତ ପରେ ଜଣାପଡ଼ିବ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏକ୍ଜିଟ୍ ପୋଲ୍କୁ ନେଇ ବଢ଼ିଯାଇଛି ଉତ୍ସାହ।
ଏକ୍ଜିଟ୍ ପୋଲ୍ ଦେଖି ନେତା ଏବଂ ଜନତାଙ୍କ ହାର୍ଟବିଟ୍ ବଢ଼ିବା ସ୍ୱାଭାବିକ।
ପଲିଟିକାଲ ପଣ୍ଡିତ ଯେତେ ଅଙ୍କ କଷିଲେ ମଧ୍ୟ ନିର୍ବାଚନ ଗଣିତର ହିସାବ କିତାବ ସବୁବେଳେ ସରପ୍ରାଇଜ କରିଥାଏ।
ବଡ଼ କଥା ହେଉଛି, ଚାରୋଟି ବଡ଼ ରାଜ୍ୟ ମଧ୍ୟରୁ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କେରଳରେ ପଦ୍ମ ଫୁଟାଇବାକୁ ବର୍ଷ ବର୍ଷ ଧରି ଯେଉଁ ପ୍ରୟାସ କରୁଛି, ତାହା ଏଥର ସଫଳ ହେଉଛି କି ନାହିଁ, ତାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା।
ଖାସ କରି ଦିଦିଙ୍କ ଦୁର୍ଗରେ ଏଥର ବିଜେପି ବାଜିମାତ କରିପାରୁଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଏସବୁ ଭିତରେ ଆସାମରେ ହ୍ୟାଟ୍ରିକ୍ କରିବାର ସ୍ୱପ୍ନ ପୂରଣ କରିପାରୁଛି କି ନାହିଁ, ତାହା ବି ଜଣାପଡ଼ିବ।
ଦେଶର ଦ୍ୱିତୀୟ ବଡ଼ ତଥା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏହି ନିର୍ବାଚନରେ ନିଜ ପାଇଁ କ'ଣ କରିପାରୁଛି, ଖେଳ ବିଗାଡୁଛି,
ଆଉ କାହାର ଆଉ କାହାର ଖେଳ ବିଗାଡୁଛି, ତାହା ବି ସ୍ପଷ୍ଟ ହେବ।
ତାହେଲେ ଆସନ୍ତୁ, ଏକ୍ଜିଟ୍ ପୋଲ୍ ଆକଳନରେ କିଏ ବାଜି ମାରିଛି ତା ଉପରେ ନଜର ପକାଇବା। ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍ ବଢ଼ାଇଲା ଉତ୍କଣ୍ଠା। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ, କେରଳରେ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର, ଆଉ ଆସାମରେ ଏକ୍ଜିଟ୍ ପୋଲ୍ କହୁଛି ବିଜେପିର ହେବ ବମ୍ପର ବିଜୟ।
ତାମିଲନାଡୁରେ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ପୁଡୁଚେରୀରେ ବି ଏଥର ପୁଣି ବିଜେପି ମେଣ୍ଟ ସରକାର ଗଢ଼ିପାରେ। ଇଲେକ୍ସନ ବ୍ରେକିଂରେ ଆପଣ ଦେଖୁଛନ୍ତି, ଯେତେବେଳେ ଇଲେକ୍ସନ ବ୍ରେକିଂରେ ଏକ୍ଜିଟ୍ ପୋଲ୍ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ଥିବା କଥା କୁହାଯାଉଛି। କେରଳରେ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ଆସିବାର ସମ୍ଭାବନା ରହୁଛି। ଆସାମ ଏକ୍ଜିଟ୍ ପୋଲ୍ରେ ବିଜେପିର ବମ୍ପର ବିଜୟ ହେବ ବୋଲି କୁହାଯାଉଛି। ତାମିଲନାଡୁରେ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ଇଏ ଏକ୍ଜିଟ୍ ପୋଲ୍ କେତେ ମାତ୍ରାରେ ଏକ୍ଜାକ୍ଟ ହେଉଛି, ତାପରେ ତ ନଜର ରହିବ। ମେ 4 ତାରିଖ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ୍ଜିଟ୍ ପୋଲ୍ ଦ୍ୱନ୍ଦ୍ୱ ବଢ଼ାଉଛି ଅନେକ ନେତାଙ୍କ ଭିତରେ, ଅନେକ ଦଳ ଭିତରେ। ଆସାମ ଏକ୍ଜିଟ୍ ପୋଲ୍ରେ ଇଏ ବମ୍ପର ବିଜୟ ନେଇ ସୂଚନା ଆସୁଛି। ତାମିଲନାଡୁ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ତା ସହିତ ଯଦି ଦେଖିବା, ପଶ୍ଚିମବଙ୍ଗରେ ବିଜେପିକୁ ଆଗୁଆ ଅନେକ ଏଜେନ୍ସି କହୁଛନ୍ତି। ଅନେକ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିଥିବା କଥା କୁହାଯାଉଛି, ବିଭୁ।
ବିଲକୁଲ, ଏବଂ ପଶ୍ଚିମବଙ୍ଗ ଉପରେ ସାରା ଦେଶବାସୀଙ୍କର ନଜର ରହିଛି, କାରଣ ଏ ଜାଗାରେ ହୋଇଥିଲା ହେଭି ଫାଇଟ୍ ଏବଂ ଏଠାକାର ଫଳାଫଳ କ'ଣ ହେବ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ। ଏସବୁ ଭିତରେ ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ସଂସ୍ଥା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିପାରେ ଏ ସମ୍ଭାବନା ଦେଖୁଛନ୍ତି। ତେଣୁ ପଶ୍ଚିମବଙ୍ଗ ରାଜନୀତି ଏ ତିନି ଜଣ ଚେହେରାଙ୍କୁ ନେଇ ଯଥେଷ୍ଟ ମାତ୍ରାରେ ଚର୍ଚ୍ଚାକୁ ଆସିଥିଲା। ଖାସ କରିକି ଟିଏମସି ମୁଖ୍ୟ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭରପୁର ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପାଇଁ ମଧ୍ୟ ରାହୁଲ ଗାନ୍ଧୀ ବେଶ ଝାଳ ବୁହାଇଥିଲେ। ତେଣୁ ତିନି ଜଣଙ୍କର ସମ୍ମାନ ମଧ୍ୟ ଏହି ନିର୍ବାଚନରେ ଲାଗିଛି। ତେଣୁ ରାଜ୍ୟବାସୀ ତଥା ଦେଶବାସୀଙ୍କର ନଜର ବା ଫଳାଫଳ ଉପରେ ରହିଛି ଏବଂ ପଶ୍ଚିମବଙ୍ଗର ଫଳାଫଳ ବାସ୍ତବରେ କ'ଣ ଆସୁଛି ତାହା 4 ତାରିଖ ସ୍ପଷ୍ଟ ହେବା ପାଇଁ ଯାଉଛି।
ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍କୁ ନେଇ ଉତ୍କଣ୍ଠା ବଢ଼ୁଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ମ୍ୟାଜିକ୍ ନମ୍ବର ମିଳୁଥିବା କଥା କୁହାଯାଉଛି। ମାଟ୍ରିଜେନ୍ର ଚାଣକ୍ୟ ଷ୍ଟ୍ରାଟେଜିଜ୍ ଏବଂ ପିଏମ୍ଏଆର୍କ୍ୟୁର ଯାହା ଆସୁଛି, ପିପୁଲ୍ସ ପୋଲ୍ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ମିଳୁଥିବା କଥା କୁହାଯାଉଛି। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ଇଏ ବିଜେପି ଆଗୁଆ ଥିବା କଥା କୁହାଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ମ୍ୟାଜିକ୍ ନମ୍ବର ଛୁଉଁଥିବା କଥା କୁହାଯାଉଛି। ପିଏମ୍ଏଆର୍କ୍ୟୁରେ ବିଜେପି ଆଗୁଆ ଥିବା କଥା କୁହାଯାଉଛି। ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଟିଏମସି କେତେ ମାତ୍ରାରେ ବଢ଼ୁଛି କିମ୍ବା ବିଜେପି କେତେ ମାତ୍ରାରେ ବଢ଼ୁଛି, କଂଗ୍ରେସ କେଉଁଠି ଖାତା ଖୋଲି ପାରୁଛି କି ନାହିଁ ଏବଂ ଅନ୍ୟାନ୍ୟ ଖାତାକୁ କେତେ ମାତ୍ରାରେ ଯାଉଛି ଏବଂ କେଉଁ ଏଜେନ୍ସି କେତେ ମାତ୍ରାରେ ବର୍ତ୍ତମାନ ସମୟରେ ସଂଖ୍ୟା ଦେଇଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଚାଣକ୍ୟ ଷ୍ଟ୍ରାଟେଜି କଥା ଯଦି କହିବା, ଟିଏମସିକୁ 130ରୁ 140, ବିଜେପିକୁ 150ରୁ 160, ଅର୍ଥାତ୍ ବିଜେପି ଏଠି ଆଗୁଆ ରହୁଛି। ପିପୁଲ୍ସ ପଲ୍ସ ଯଦି କହିବା, 177ରୁ 187 ପର୍ଯ୍ୟନ୍ତ ଟିଏମସି କି ଦେଉଛି, 95ରୁ 110 ପର୍ଯ୍ୟନ୍ତ ଯାଉଛି ବିଜେପିକୁ। ମାଟ୍ରିଜ କଥା ଯଦି କହିବା, ତାହେଲେ ଟିଏମସି 125ରୁ 140 ଏବଂ ବିଜେପି ପାଇଁ ଯାଉଛି 146ରୁ 161। ପିଏମ୍ଏଆର୍କ୍ୟୁର ଯଦି କଥା କହିବା, ଟିଏମସି 118ରୁ 138 ଏବଂ ବିଜେପି ପାଇଁ 150ରୁ 175। ବିଭୁ, ଗୋଟିଏ କଥା କୁହାଯାଇପାରେ ଯେ ଗୋଟିଏ ଏଜେନ୍ସି କେବଳ ମମତା ବାନାର୍ଜୀଙ୍କ ଦଳକୁ ଅଧିକ ଦେଇଛି, ନହେଲେ ପ୍ରାୟତଃ ବିଜେପିକୁ ଆଗୁଆ ରଖିଛନ୍ତି।
ବିଲକୁଲ, 294 ଆସନ ବିଶିଷ୍ଟ ବିଧାନସଭାରେ 147 ହେଉଛି ମ୍ୟାଜିକ୍ ନମ୍ବର, ଅର୍ଥାତ୍ 147, 147 ଯାହା ପାଖରେ ସଂଖ୍ୟା ହେବ ସେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ଏବଂ ଆମେ ଦର୍ଶକଙ୍କୁ ଦେଖାଉଛୁ ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କ'ଣ ହୋଇପାରେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ 23 ଏପ୍ରିଲରେ ନିର୍ବାଚନ ହୋଇଥିଲା, ଲୋକେ ଭୋଟ ଦେଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ଭୋଟ ପଡ଼ିଥିଲା। ତେଣୁ ଏଇ 152ଟି ଆସନକୁ ନେଇ କ'ଣ ସବୁ ରହିଛି ଆକଳନ ବା ପ୍ରେଡିକ୍ସନ, ତାର ଏ ହେଉଛି ଚିତ୍ର। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 152ଟି ଆସନରେ ନେଟୱାର୍କ 18 ଆକଳନ କହୁଛି ଟିଏମସି ପ୍ଲସ୍, ଅର୍ଥାତ୍ ଟିଏମସି ଏବଂ ତାର ସହଯୋଗୀ ଦଳ 51ରୁ 61 ଆସନ ପାଇପାରନ୍ତି। ଭାରତୀୟ ଜନତା ପାର୍ଟି 88ରୁ 98 ଆସନ ପାଇପାରେ। କଂଗ୍ରେସ ମାତ୍ର 2ରୁ 4ଟି ଆସନରେ ସୀମିତ ହୋଇପାରେ ଏବଂ ଅନ୍ୟାନ୍ୟ ଏ ଜାଗାରେ ଖାତା ଖୋଲି ନ ପାରନ୍ତି। ଏ ହେଉଛି 23 ଏପ୍ରିଲ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା, 152ଟି ଆସନରେ ଭୋଟ ପଡ଼ିଥିଲା ଏବଂ ସେଇ 152ଟି ଆସନର ପୂର୍ବାନୁମାନ ବା ଆକଳନ ନେଟୱାର୍କ 18 ମୁତାବକ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ ଲିଡ୍ କରୁଛି ବା ଆଗୁଆ ରହୁଛି। ଅନ୍ୟପଟେ 294 ଆସନକୁ ଯଦି ଆମେ ଦେଖିବା, ତାହେଲେ PMMRQ ଟିଏମସିକୁ 118ରୁ 138 ଆସନ ଦେଉଛି, ଭାରତୀୟ ଜନତା ପାର୍ଟିକୁ 146ରୁ, କ୍ଷମା କରିବେ, ମ୍ୟାଟ୍ରିଜ 146ରୁ 161 ଆସନ ଦେଉଛି। ଅର୍ଥାତ୍ 147 ଯଦି ମ୍ୟାଜିକ୍ ନମ୍ବର, ତାହେଲେ ମ୍ୟାଟ୍ରିଜ ମୁତାବକ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଯାଉଛି, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଭାରତୀୟ ଜନତା ପାର୍ଟି। ସେହିଭଳି ପିପୁଲ ପଲ୍ସ ପକ୍ଷରୁ କୁହାଯାଇଛି କି ଟିଏମସି ପ୍ଲସ୍ 177ରୁ 187 ଆସନ ପାଇପାରେ। ଅର୍ଥାତ୍ ପିପୁଲ୍ସ ପଲ୍ସ ମୁତାବକ ଟିଏମସି ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ସରକାର ଗଠନ କରିପାରେ, ଅର୍ଥାତ୍ ଚତୁର୍ଥ ଥର ପାଇଁ ପିପୁଲ୍ସ ପଲ୍ସ ମୁତାବକ ଟିଏମସି ସରକାର ଗଠନ କରିବ। ଭାରତୀୟ ଜନତା ପାର୍ଟିକୁ 95ରୁ 110ଟି ଆସନ ଦେଉଛି ପିପୁଲ୍ସ ପଲ୍ସ। ଅନ୍ୟପଟେ ଚାଣକ୍ୟ ଷ୍ଟ୍ରାଟେଜିର ଯଦି ଆମେ ଫଳାଫଳ ଦେଖିବା ବା ପୂର୍ବାନୁମାନ ଦେଖିବା, ତାହେଲେ ଟିଏମସି 130ରୁ 140 ଆସନ ପାଉଛି, ଭାରତୀୟ ଜନତା ପାର୍ଟି 150ରୁ 160 ଆସନ ପାଉଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବରକୁ ପାର କରୁଛି ଭାରତୀୟ ଜନତା ପାର୍ଟି। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏଭଳି କିଛି ଆକଳନ ବା ପୂର୍ବାନୁମାନ କରାଯାଉଛି ଏବଂ କଂଗ୍ରେସକୁ ଶୂନ, ଅର୍ଥାତ୍ ପଶ୍ଚିମବଙ୍ଗରେ କଂଗ୍ରେସ ଖାତା ଖୋଲିପାରିବ ନାହିଁ। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏଭଳି କିଛି ପୂର୍ବାନୁମାନ କରାଯାଇଛି।
ସେହିପରି ଯଦି ଦେଖିବା, ପଶ୍ଚିମବଙ୍ଗରେ ସରିଛି ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାହା ତ ମେ 4 ତାରିଖରେ ଜଣାପଡ଼ିବ। କିନ୍ତୁ ବର୍ଷ ବର୍ଷ ଧରି ଚାଲି ଆସୁଥିବା ହିଂସା ଏବଂ ବୁଥ୍ କ୍ୟାପଚରିଂର ପରମ୍ପରାକୁ ପଛରେ ପକାଇ ଏଥର ଦୁଇଟି ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ଶେଷ ହୋଇଛି। କେନ୍ଦ୍ରୀୟ ବାହିନୀର କଡ଼ା ସୁରକ୍ଷା ମଧ୍ୟରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହି ମତଦାନ ପଛରେ କେଉଁ ସମୀକରଣ ଲୁଚି ରହିଛି, କ'ଣ ରହିଛି ସେହି ତିନୋଟି ବଡ଼ କାରଣ ଯାହା ପଶ୍ଚିମବଙ୍ଗର ଫଳାଫଳ ସ୍ଥିର କରିବ, ଦେଖିବା ଏହି ରିପୋର୍ଟ। ପଶ୍ଚିମବଙ୍ଗ ନିର୍ବାଚନ କହିଲେ ଆଖି ଆଗକୁ ଆସେ ହିଂସା, ବୋମା ବିସ୍ଫୋରଣ ଏବଂ ରକ୍ତାକ୍ତ ସଂଘର୍ଷର ଚିତ୍ର। କିନ୍ତୁ ଏଥର ଚିତ୍ର ପୁରା ବଦଳି ଯାଇଛି। ପ୍ରାୟ 2400 କମ୍ପାନୀ କେନ୍ଦ୍ରୀୟ ବାହିନୀ ଏବଂ ବାହାର ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶେଷ ହୋଇଛି ମତଦାନ। ଏଥର ବି ନିର୍ବାଚନୀ ହିଂସା ହୋଇଛି, କିନ୍ତୁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏହା ଅପେକ୍ଷାକୃତ କମ୍। ପ୍ରାୟ 90% ଭୋଟ ପଡ଼ିବା ପରେ ଏବେ ସମସ୍ତଙ୍କ ନଜର ଫଳାଫଳ ଉପରେ ରହିଛି। 2021 ତୁଳନାରେ ଏଥରର ଲଢ଼େଇ ଅଧିକ କଡ଼ାକଡ଼ି ହୋଇଛି। ତେବେ ଏହି ନିର୍ବାଚନର ଭାଗ୍ୟ ନିର୍ଦ୍ଧାରଣ କରିବ ତିନୋଟି ପ୍ରମୁଖ ଫ୍ୟାକ୍ଟର। ଫ୍ୟାକ୍ଟର ନମ୍ବର 1, ପ୍ରବାସୀ ଭୋଟରଙ୍କ ମନୋଭାବ। ପ୍ରଥମ ବଡ଼ ପ୍ରଶ୍ନ ହେଉଛି ପ୍ରବାସୀ ଭୋଟର। ହଜାର ହଜାର ପ୍ରବାସୀ ଭୋଟର ନିଜ ଗାଁକୁ ଫେରିଛନ୍ତି। ସେମାନେ କେବଳ ଭୋଟ ଦେବାକୁ ଆସିନାହାନ୍ତି, ବରଂ ଭୋଟର ତାଲିକାରେ ନିଜର ସ୍ଥାନ ସୁରକ୍ଷିତ ରଖିବାକୁ ଆସିଛନ୍ତି। ଏହି ପ୍ରବାସୀ ଶ୍ରମିକମାନେ ମମତା ବାନାର୍ଜୀଙ୍କ ସ୍ଥାନୀୟ କଲ୍ୟାଣକାରୀ ଯୋଜନା ସହ ଯିବେ ନା ବିଜେପିର ଜାତୀୟ ବିକାଶର ନାରା ସହ ଯିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଫ୍ୟାକ୍ଟର ନମ୍ବର 2, ମହିଳା ଭୋଟରଙ୍କ ମତ। ଦ୍ୱିତୀୟ ବଡ଼ କାରଣ ହେଉଛି ମହିଳା ଭୋଟର। ପଶ୍ଚିମବଙ୍ଗରେ ମହିଳା ଭୋଟରମାନେ ସବୁବେଳେ ମମତା ଦିଦିଙ୍କର ଏକ ବଡ଼ ଶକ୍ତି ହୋଇ ରହିଛନ୍ତି। କିନ୍ତୁ ଏଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଜୋରଦାର ପ୍ରଚାର କରିଛି। ଯଦି ଏହି ମହିଳା ଭୋଟ ବ୍ୟାଙ୍କରେ ସାମାନ୍ୟତମ ଫାଟ ସୃଷ୍ଟି ହୋଇଥିବ, ତେବେ ଫଳାଫଳ ସମ୍ପୂର୍ଣ୍ଣ ଓଲଟି ଯାଇପାରେ। ଫ୍ୟାକ୍ଟର ନମ୍ବର 3, ହିନ୍ଦୁ ଭୋଟର ଏକତ୍ରୀକରଣ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ହିନ୍ଦୁ ଭୋଟର ଏକତ୍ରୀକରଣ। ବଙ୍ଗଳାରେ ହିନ୍ଦୁ ଭୋଟରମାନେ ପାରମ୍ପରିକ ଭାବେ କଦାପି ଏକାଠି ଭୋଟ ଦେଇନାହାନ୍ତି। ସେମାନେ ସବୁବେଳେ ଭିନ୍ନ ଭିନ୍ନ ଦଳକୁ ଭୋଟ ଦେଇ ଆସିଛନ୍ତି। କିନ୍ତୁ ଏଥର ଯଦି ହିନ୍ଦୁ ଭୋଟ ଏକତ୍ରିତ ହୋଇଛି, ତେବେ ଏହା ଗତ 50 ବର୍ଷର ରାଜନୀତିକୁ ବଦଳାଇ ଦେବ। ମୁସଲିମ ଭୋଟରମାନେ ମମତାଙ୍କ ତୃଣମୂଳ କଂଗ୍ରେସ ସପକ୍ଷରେ ଏକଜୁଟ ହୋଇଥିବା ବେଳେ ହିନ୍ଦୁ ଭୋଟର ଏହି ଧ୍ରୁବୀକରଣ ବିଜେପି ପାଇଁ ବଡ଼ ଆଶା ସଞ୍ଚାର କରିଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟ ମତଦାନ ସରିଛି। ଦୁଇଟି ଯାକ ପର୍ଯ୍ୟାୟରେ ବମ୍ପର ଭୋଟିଂ ହୋଇଛି। ଆକଳନ ଯାହା ବି ହେଉନା କାହିଁକି, ଏଥର ପଶ୍ଚିମବଙ୍ଗରେ ସାଇଲେଣ୍ଟ ଭୋଟର କମାଲ କରିଛନ୍ତି। ଏହି ନୀରବତା ଭିତରେ ଭୋଟରଙ୍କ ମନରେ କ'ଣ ଚାଲିଛି, ତାହା କେହି ଜାଣିନାହାନ୍ତି।
ପଶ୍ଚିମବଙ୍ଗର ଏହି ହାଇଭୋଲ୍ଟେଜ୍ ଲଢ଼େଇରେ ଜନତା କାହାକୁ ଶାସନ ଗାଦିରେ ବସାଉଛନ୍ତି, ତାହା ମେ 4 ତାରିଖରେ ଜଣାପଡ଼ିବ। Bureau report, News 18 Odia.
ସେପଟେ ଗତ 23 ତାରିଖରେ ଭୋଟ ଦେଇସାରିଛି ତାମିଲନାଡୁ ଏବଂ ଆଜି ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିବା ସହିତ ତାମିଲନାଡୁରେ କ'ଣ ହେବ, କିଏ ସରକାର ଗଠନ କରିବ, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଏସବୁ ଭିତରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ବା ବିଭିନ୍ନ ସଂସ୍ଥାର ପୂର୍ବାନୁମାନ ମଧ୍ୟ ଆସିସାରିଛି। ତେଣୁ ତାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ ବା ତର୍ଜମା କରୁଛେ, ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଡିଏମ୍କେ ସରକାର ଗଠନ କରିପାରେ ଏ ପୂର୍ବାନୁମାନ କରୁଛନ୍ତି। 120ରୁ 130 ଆସନ ହାତେଇପାରେ ଡିଏମ୍କେ, ଏଭଳି କିଛି ପୂର୍ବାନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ୍କେ ଷ୍ଟାଲିନ୍ ଏବଂ ଡିଏମ୍କେ ପୁଣି ଥରେ ଯଦି ସରକାର ଗଠନ କରେ, ତାହେଲେ ଏମ୍କେ ଷ୍ଟାଲିନ୍ ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ଇକେ ପାଲାନୀସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୁଣି ଥରେ ଆଶାୟୀ ଅଛନ୍ତି, ଏଆଇଏଡିଏମ୍କେର ନେତା, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ସେଠାକାର ସମୀକରଣ କ'ଣ ହେବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ଏସବୁ ଭିତରେ ଏକ୍ଜିଟ୍ ପୋଲ୍ ବା ବିଭିନ୍ନ ସଂସ୍ଥାର ପୂର୍ବାନୁମାନ ମଧ୍ୟ ସାମ୍ନାକୁ ଆସିସାରିଛି।
ଏବଂ ତଥ୍ୟ ଚିତ୍ର ରଖୁଛୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର ଆସିବା ପାଇଁ ଯାଉଛି ବୋଲି କୁହାଯାଉଛି। 120ରୁ 130 ଆସନ ହାତେଇପାରେ ଡିଏମ୍କେ ମେଣ୍ଟ। ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଏଡିଏମ୍କେକୁ କୁହାଯାଉଛି। ଏକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେକୁ 98ରୁ 120 ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏହା ଉପରେ ମଧ୍ୟ ନଜର ରହିଛି ଯେ ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର ଗଢ଼ୁଥିବା କଥା କୁହାଯାଉଛି। ତେଣୁ ଆଉ କିଛି ଏକ୍ଜିଟ୍ ପୋଲ୍ ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଏଡିଏମ୍କେ ସରକାର ଗଢ଼ିବା ପାଇଁ ଯାଉଛି ବୋଲି କୁହାଯାଉଛି। ଏକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେ ଅର୍ଥାତ୍ ବିଜୟଙ୍କ ପାର୍ଟି ଟିଭିକେ ସରକାର ଗଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତାମିଲନାଡୁର ଚିତ୍ର ଯଦି ଦେଖିବା, ଯେଉଁମାନଙ୍କର ଲିଡରମାନଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ, ଅନେକ ସମୟରେ ବର୍ତ୍ତମାନର ସରକାର ଥିବା ଷ୍ଟାଲିନଙ୍କ ସରକାରକୁ ଯେ ଦୁର୍ନୀତିଗ୍ରସ୍ତ ସରକାର ଭାରତୀୟ ଜନତା ପାର୍ଟି ଟାର୍ଗେଟ କରି ଆସିଛି, ତାହାରି ଭିତରେ ଏକ୍ଜିଟ୍ ପୋଲ୍ ଯେଉଁ ବର୍ତ୍ତମାନ ସମୟରେ ଆସିଛି, ସେଇ ଏକ୍ଜିଟ୍ ପୋଲ୍କୁ ଯଦି ନଜର ରଖିବା, ଏଇ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ତାମିଲନାଡୁ ବିଧାନସଭାର 234 ଆସନ ଭିତରେ? ବିଭୁ, କୁହନ୍ତୁ, ଯେଉଁ କଥା ଚିତ୍ର ଆମେ ଦେଖୁଛୁ।
ବିଲକୁଲ, ମ୍ୟାଟ୍ରିଜରେ ଡିଏମ୍କେ ପ୍ଲସ୍ 122ରୁ 132 ଆସନ ପାଇପାରେ ଏ ପୂର୍ବାନୁମାନ କରାଯାଉଛି। ଏଆଇଏଡିଏମ୍କେ ଏ ଜାଗାରେ ଭୋଟ ଭାଇ ମୁତାବକ 114ରୁ 124 ଆସନ ମିଳିପାରେ। ସେହିଭଳି ଟିଭିକେ ଅର୍ଥାତ୍ ସୁପରଷ୍ଟାର ବିଜୟଙ୍କ ଦଳ 4ରୁ 10ଟି ଆସନରେ ବିଜୟ ଲାଭ କରିପାରେ। ଯଦି ଏଭଳି ଚିତ୍ର ହୁଏ, ତାହେଲେ ଏ ଜାଗାରେ ଡିଏମ୍କେ ଏବଂ ଏଆଇଡିଏମ୍କେ ଭିତରେ କଡ଼ା ଫାଇଟ୍ ହୋଇପାରେ। ଅନ୍ୟପଟେ ମ୍ୟାଟ୍ରିଜ୍ର ଫଳାଫଳ ବା ମ୍ୟାଟ୍ରିଜ୍ର ପୂର୍ବାନୁମାନ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। 234 ଆସନ ବିଶିଷ୍ଟ ବିଧାନସଭାରେ କିଏ ଗଠନ କରିବ ସରକାର ତାକୁ ନେଇ ଚର୍ଚ୍ଚା ଭିତରେ 118 ହେଉଛି ଏଠାକାର ମ୍ୟାଜିକ୍ ନମ୍ବର ଏବଂ ମ୍ୟାଟ୍ରିଜ୍ ମୁତାବକ ଏ ଜାଗାରେ ଡିଏମ୍କେ 122ରୁ 132 ଆସନ ପାଇପାରେ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଛୁଇଁପାରେ ଡିଏମ୍କେ ଏବଂ ଡିଏମ୍କେର ସହଯୋଗୀ ଦଳ। ସେହିଭଳି ଏଆଇଏଡିଏମ୍କେ 87ରୁ 110ଟି ଆସନ ଭିତରେ ସୀମିତ ରହିପାରେ। ବିଜୟଙ୍କ ପାର୍ଟି ଟିଭିକେ 10ରୁ 12ଟି ଆସନ ପାଇପାରେ। ଯଦି ମ୍ୟାଟ୍ରିଜ୍ର ପୂର୍ବାନୁମାନ ସତ ସାବ୍ୟସ୍ତ ହୁଏ, ତାହେଲେ ଡିଏମ୍କେ ପୁଣି ଥରେ ତାମିଲନାଡୁରେ ସରକାର ଗଠନ କରିବା ପାଇଁ ଯାଉଛି, ଏ ସମ୍ଭାବନା ଦେଖୁଛି ମ୍ୟାଟ୍ରିଜ୍ ଏବଂ ଏଆଇଏଡିଏମ୍କେକୁ ପୁଣି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଅନ୍ୟ ସଂସ୍ଥାର ଯେତେବେଳେ ଆମେ ପୂର୍ବାନୁମାନ ଦେଖୁଛେ, ସେ ଜାଗାରେ କିଛି କିଛି ଜାଗାରେ କଡ଼ା ଫାଇଟ୍ ମଧ୍ୟ ହୋଇପାରେ ଏ ଅନୁମାନ କରାଯାଉଛି। ପିପୁଲ ପଲ୍ସ ମଧ୍ୟ କହୁଛି ଡିଏମ୍କେ ପ୍ଲସ୍ ଅର୍ଥାତ୍ ଡିଏମ୍କେ ଏବଂ ତାର ସହଯୋଗୀ ଦଳ 125ରୁ 145 ଆସନ ପାଇପାରନ୍ତି ଏବଂ ଯଦି 125ରୁ 145 ଆସନ ପାଆନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ସରକାର ଗଠନ କରିବ ଡିଏମ୍କେ, ଏକଥା ସ୍ପଷ୍ଟ। ଏବଂ ଏଆଇଏଡିଏମ୍କେକୁ ପିପୁଲ ପଲ୍ସ 65ରୁ 80ଟି ଆସନ ଦେଉଛି। ସେହିଭଳି ବିଜୟଙ୍କ ଟିଭିକେ ଦଳ 18ରୁ 22ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟ ଦଳ 2ରୁ 6ଟି ଆସନ ଭିତରେ ସୀମିତ ରହିପାରନ୍ତି। ପିପୁଲ ପଲ୍ସ ପକ୍ଷରୁ ଏଭଳି କିଛି ପୂର୍ବାନୁମାନ କରାଯାଉଛି।
ଇଏ ଚାଣକ୍ୟ ଷ୍ଟ୍ରାଟେଜିଷ୍ଟରେ ଆମେ ଦେଖୁଛୁ ଯେ ଡିଏମ୍କେ ପ୍ଲସ୍ ଅର୍ଥାତ୍ 145ରୁ 160 ମିଳିପାରେ, ଏଆଇଏଡିଏମ୍କେ 50ରୁ 65, ଟିଭିକେ ପୁରା ଖାତା ଖୋଲି ପାରିବ ନାହିଁ ବୋଲି ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ କହୁଛି। ତେଣୁ ଅଦର ଅର୍ଥାତ୍ ଅନ୍ୟାନ୍ୟ ସଂଖ୍ୟା ଯଦି ଦେଖିବା, ତାହେଲେ 18ରୁ 26 ଆସୁଛି। ଡିଏମ୍କେ ପୁଣି ଥରେ ସରକାର ଗଢ଼ିପାରେ ବୋଲି କୁହାଯାଉଛି, କାହିଁକିନା 145ରୁ 160 ଯଦି ଆସନ ଆସୁଛି, ଯଦି ଏକ୍ଜିଟ୍ ପୋଲ୍ ସତରେ ଏକ୍ଜାକ୍ଟରେ ପରିଣତ ହେଉଛି। ଏଆଇଏଡିଏମ୍କେ 50ରୁ 65 ରହୁଛି, ଟିଭିକେ ଆଦୌ ଖାତା ଖୋଲି ପାରୁନି ବୋଲି କୁହାଯାଉଛି। ଏବଂ PMARQର କଥା ଯଦି କହିବା, ତାହେଲେ ଡିଏମ୍କେକୁ ସମାନ ଢଙ୍ଗରେ 125ରୁ 145 ଦିଆଯାଉଛି। ଏଆଇଏଡିଏମ୍କେ ପ୍ଲସ୍ ଅର୍ଥାତ୍ 65ରୁ 85 ରହୁଛି। ଏଠି ମଧ୍ୟ ବିଜୟଙ୍କ ଦଳ ଟିଭିକେ ଖାତା ଖୋଲି ପାରୁନାହିଁ, କିନ୍ତୁ ଅନ୍ୟାନ୍ୟ ପାଖକୁ 16ରୁ 32 ଯାଉଥିବା କଥା କୁହାଯାଉଛି ଯେ ଡିଏମ୍କେ ଏଠି ମଧ୍ୟ ସରକାର ଗଢ଼ିବ ବୋଲି କୁହାଯାଉଛି। ଏଆଇଏଡିଏମ୍କେ ବର୍ତ୍ତମାନ ସମୟରେ 22ରୁ 23 ଭିତରେ ରହୁଛି ବୋଲି ଇଏ ଏକ୍ସିସ୍ ମାଇ ଇଣ୍ଡିଆର ଚିତ୍ର ଆପଣ ଦେଖୁଛନ୍ତି ଯେ ଡିଏମ୍କେ ଏଠି 92ରୁ 110 ରହୁଛି, ଟିଭିକେକୁ କିନ୍ତୁ ଏଠି 98ରୁ 120 ଦିଆଯାଉଛି। ନଜର ରହିବ 4 ତାରିଖ ଯେ ଏକ୍ସିସ୍ ମାଇ ଇଣ୍ଡିଆର ଟିଭିକେ ଯେଉଁ କଥା କୁହାଯାଉଛି ଯେ ଟିଭିକେକୁ 98ରୁ 120 ଦିଆଯାଉଛି, କେମିତି ସେମାନେ ଇଏ ଅନୁଶୀଳନ କରିଲେ, କେମିତି ମତ ସବୁ ସାମ୍ନାକୁ ଆଣିଲେ ଯେ ଟିଭିକେ ଯଦି 98ରୁ 120 ପାଉଛି, ତାହେଲେ ଇଏ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ତାମିଲନାଡୁରେ। ଡିଏମ୍କେ ମାତ୍ର 92ରୁ 110 ରହୁଛି, କିନ୍ତୁ ଏଆଇଡିଏମ୍କେ 22ରୁ 23 ଆସନ ଏକ୍ସିସ୍ ମାଇ ଇଣ୍ଡିଆ ଦେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଟିଭିକେ ନଜର ରଖିଥାନ୍ତୁ ଯେ ଟିଭିକେ 98ରୁ 120 ଭିତରେ ଆସନ ପାଇବ ବୋଲି ଯାହା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟାନ୍ୟ ଏଠି କେହି ପାଉନାହାନ୍ତି ବୋଲି ତାର ଚିତ୍ର ଆସିଛି।
ବିଲକୁଲ ଗୌତମ, ଯଦି ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ବା ଆକଳନ ସତ ସାବ୍ୟସ୍ତ ହୁଏ, ତାହେଲେ ଟିଭିକେ ଏ ଜାଗାରେ ସରକାର ଗଠନ କରିବ ଏବଂ ବିଜୟ ହେବେ ମୁଖ୍ୟମନ୍ତ୍ରୀ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, କୌଣସି ଫିଲ୍ମ ଷ୍ଟାର ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହେବା କୌଣସି ନୂଆ କଥା ନୁହେଁ। ଜୟଲଳିତାଙ୍କର ଉଦାହରଣ ଦିଆଯାଇପାରେ ଏବଂ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ସୁପରଷ୍ଟାର ବିଜୟ ଏବଂ ତାଙ୍କ ଦଳ ଏକ୍ସିସ୍ ମାଇ ଇଣ୍ଡିଆ ମୁତାବକ ତାମିଲନାଡୁରେ ସରକାର ଗଠନ କରିପାରେ, କାରଣ ମ୍ୟାଜିକ୍ ନମ୍ବର ହେଉଛି 118। ତେଣୁ 98ରୁ 120 ଆସନ ଭିତରେ ଯଦି ଟିଭିକେ ରୁହେ, ତାହେଲେ ଏଠି ସରକାର ଗଠନ କରିପାରେ। ଅନ୍ୟପଟେ ଏକ୍ସିସ୍ ମାଇ ଇଣ୍ଡିଆ କହୁଛି ଡିଏମ୍କେ ପ୍ଲସ୍ 92ରୁ 110ଟି ଆସନ ପାଇପାରନ୍ତି, ଏଆଇଏଡିଏମ୍କେ 22ରୁ 23ଟି ଆସନ ପାଇପାରେ, ଟିଭିକେ 98ରୁ 120 ଆସନ ପାଇପାରେ। ଅର୍ଥାତ୍ ଟିଭିକେ ସରକାର ଗଠନ କରିପାରେ ଏକ୍ସିସ୍ ମାଇ ଇଣ୍ଡିଆ ମୁତାବକ।